ଚାଲନ୍ତୁ, ଏ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା OAV entrance test 2025 ପାଇଁ ମ୍ୟାଥମେଟିକ୍ସର ଗୋଟେ ମଡ଼େଲ୍ ପେପର୍। ସୋ ଆପଣମାନେ ଏଇ ମଡ଼େଲ୍ ପେପର୍କୁ ଦିଅନ୍ତୁ, ଶେଷକୁ ଦେଖିବେ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। 15ଟି କୋଶ୍ଚିନ୍ ଫୁଲ୍ ସିଲାବସ୍ ଅନୁଯାୟୀ ହିଁ ସେଟ୍ କରାହେଇଛି। ଆପଣମାନେ ଏଇ ମଡ଼େଲ୍ ପେପର୍ଟାକୁ ଦିଅନ୍ତୁ, ଦେଖିବା ଆପଣଙ୍କର ଲେବଲ୍ କେଉଁଠି ଅଛି। ଚାଲନ୍ତୁ, ଆଉ ଡେରି କରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖ, 1 ନମ୍ବର ପିଲେ କହିଛି, ଏକ ବର୍ଗକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ 20 ମିଟର ହେଲେ ଏହାର ପରିସୀମା ସେମିରେ କେତେ ହେବ? ଦେଖ ଭାଇ, ବାହୁର ଦୈର୍ଘ୍ୟ ମିଟରରେ ଦେଇଛି, ହେଲା। ତାହେଲେ 20 ମିଟରକୁ ଆମେ ସେମିରେ ପରିଣତ କରିବା। 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ 20 ମିଟର କେତେ ସେଣ୍ଟିମିଟର ହେବ? 20 ଗୁଣନ 100 ଆମେ କରିଦେବା, ତାହେଲେ କେତେ ବାହାରିବ? 2000 ଆମର ବାହାରିଲା ବାହୁର ଦୈର୍ଘ୍ୟ। ତେବେ ପରିସୀମା ଆମର କିପରି ବାହାରେ ବର୍ଗକ୍ଷେତ୍ର? 4 ଗୁଣନ ବାହୁ। ତାହେଲେ ବାହୁ ବାହାରିଲା 2000, ଏଥିରେ ଆମେ 4 ଗୁଣିଦେବା, ତାହେଲେ 4 ଦୁଗୁଣେ 8, ଅର୍ଥାତ୍ 8000 ଆମର ଉତ୍ତର ବାହାରି ପଡ଼ିବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଆକାଶ ଏକ କାର୍ଯ୍ୟକୁ 6 ଦିନରେ ଓ ରାକେଶ ସେହି କାର୍ଯ୍ୟକୁ 12 ଦିନରେ ସମାପ୍ତ କରିଥାଏ। ଉଭୟ ମିଶି ସେହି କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବେ? ଦେଖନ୍ତୁ, ଏହାକୁ ଆମେ କେମିତି କରିବା। ଆକାଶ ଏକ କାର୍ଯ୍ୟକୁ କେତେ ଦିନରେ କରୁଛି? 6 ଦିନରେ କରୁଛି। ରାକେଶ ସେହି କାର୍ଯ୍ୟକୁ କେତେ ଦିନରେ କରୁଛି? 12 ଦିନରେ କରୁଛି। ଦେଖନ୍ତୁ, ଆମେ 6 ଏବଂ 12 ତାପରେ ଲସାଗୁ ନେଇଯିବା, ହେଲା। 6 12 ଲସାଗୁ କେତେ? 12। ଏଇ 12ଟା କ'ଣ ନା ସମୁଦାୟ କାର୍ଯ୍ୟ ଆମର ବାହାରିଲା। ତେବେ 12କୁ 6ରେ ଆମେ ତାପରେ ହରିବ, ତାପରେ ଏଠି କେତେ ବାହାରିବ? 2 ବାହାରିବ। 2 କ'ଣ ନା ହେଉଛି କାର୍ଯ୍ୟଦକ୍ଷତା, ଠିକ୍ ଅଛି। ତେବେ ସେହିପରି ରାକେଶର କାର୍ଯ୍ୟଦକ୍ଷତା କେତେ ହେବ? 12କୁ 12ରେ ଆମେ ହରିବା, ତାହେଲେ ଏଠି ବାହାରିଲା କେତେ? 1 ବାହାରିଲା। ତେବେ କାର୍ଯ୍ୟଦକ୍ଷତାକୁ ଆମେ ଯୋଗ କରିଦେବା, 2 1 3, 3 ବାହାରିଲା। ଯେହେତୁ ସମୁଦାୟ କାର୍ଯ୍ୟ 12ରେ ଆଣିକି ଆମେ ହରଣ କରିଦେବା, ତାହେଲେ 12କୁ 3ରେ ହରିଲେ ଉତ୍ତର ପାଇବା 4 ଦିନରେ ସେ କରିବେ। ଉଭୟ ମିଶି କେତେ ଦିନରେ କରିବେ? 4 ଦିନରେ କରିବେ। ଏହିପରି ଆମେ କରିପାରିବା। ଯଦି ଏମିତି ଦେଇଥିବ, ଯଦି ଉଭୟ ମିଶି କାର୍ଯ୍ୟ ଏତିକି ଦିନରେ ସମାପ୍ତ କରୁଛନ୍ତି ଏବଂ ଆଉ ଜଣଙ୍କର ଦେଇଥିବ, ଆଉ ଜଣଙ୍କର ବାହାର କରିବାକୁ ପଚାରିଥିବ, କେମିତି କରିବା? ଦେଖନ୍ତୁ ଭାଇ, ସେମିତି ଗୋଟେ କୋଶ୍ଚିନ୍ ଅଛି। ଯଦି ଏଇ କୋଶ୍ଚିନ୍ଟାକୁ ଓଲଟା ଆମେ କରିଦେବା, ଦେଖ, ଆକାଶ ଏବଂ ରାକେଶ ମିଶି କେତେ ଦିନରେ କରୁଥିଲେ? 4 ଦିନରେ କରିଥିଲେ। ଆକାଶ ଏବଂ ରାକେଶ ମିଶି କେତେ ଦିନରେ? 4 ଦିନରେ କରୁଥିଲେ। ଏବଂ କେବଳ ରାକେଶ ସେଇଟାକୁ କେତେ ଦିନରେ କରେ? 12 ଦିନରେ କରେ। ତେବେ ଆକାଶ କେତେ ଦିନରେ କରେ, ସେଇଟା ଆମେ କେମିତି ବାହାର କରିବା? ଦେଖ, 4 ଏବଂ 12 ଲସାଗୁ ପ୍ରଥମେ, ତାହେଲେ କେତେ ହେବ? 12 ଆମେ ଲସାଗୁ ନେଲେ ସମୁଦାୟ କାର୍ଯ୍ୟ। ତେବେ ଦେଖନ୍ତୁ, 12କୁ ଏଇ 4 ଦ୍ୱାରା ହରଣ କରିବେ, ଏଠି କେତେ ମିଳିବ? 4 ତିରିକି 12, 3 କାର୍ଯ୍ୟ ଦକ୍ଷତା ବାହାରିଲା। ତେବେ 12କୁ 12ରେ ହରିଲେ ଏଠି ବାହାରିଲା କେତେ? 1। ତାହେଲେ ଦେଖ, ଆକାଶ ଏବଂ ରାକେଶର କାର୍ଯ୍ୟଦକ୍ଷତା କେତେ? 3। କେବଳ ରାକେଶର ହେଉଛି କାର୍ଯ୍ୟଦକ୍ଷତା ହେଉଛି 1। ତେବେ ଆକାଶର କାର୍ଯ୍ୟଦକ୍ଷତା କେତେ ହେଇଯିବ? 3ରୁ 1 ମାଇନସ୍ କରିଦେବ, ଅର୍ଥାତ୍ 2 ବାହାରି ପଡ଼ିବ, ଠିକ୍ ଅଛି। ତେବେ 2କୁ ଆଣିକି ଏଥିରେ ହରିଦେବ, ତାହେଲେ 12କୁ 2ରେ ହରିଦେଲେ କେତେ ହେଇଯିବ? 6 ବାହାରି ପଡ଼ିବ। ତାହେଲେ ଆକାଶ କେତେ ଦିନରେ କାମଟାକୁ ସାରିବ ଏକାକୀ ନା 6 ଦିନରେ ବାହାରିଥିଲା। ତାହେଲେ ଆମେ ଏମିତି ବାହାର କରିପାରିବ। ଏମିତି କୋଶ୍ଚିନ୍ ପଡ଼ିଲେ ନିଶ୍ଚିତ ଭାବରେ ଇଜି ୱେରେ କରିପାରିବ। ତାପରେ ଦେଖ, 3 ନମ୍ବର କୋଶ୍ଚିନ୍। ତନୁ ଏକ ବାସ୍କେଟରେ ଥିବା କେକ୍ ମଧ୍ୟରୁ ଏକ ଚତୁର୍ଥାଂଶ କେକ୍ ଖାଇ ଅବଶିଷ୍ଟ 81 ତନ୍ମୟକୁ ଖାଇବାକୁ ଦେଲା। ତେବେ ସେହି ବାସ୍କେଟରେ ସମୁଦାୟ କେତୋଟି କେକ୍ ଥିଲା? ଦେଖ ଭାଇ, ଏକ ଚତୁର୍ଥାଂଶ ଅର୍ଥ କ'ଣ? ଚାରି ଭାଗରୁ ଭାଗେ, 1 ବିଭକ୍ତ 4। ସେ ଗୋଟେ ଭାଗ ଖାଇ ଦେଇଛି, ଆଉ କେତେ ଭାଗ ରହିଲା ନା 3 ଭାଗ ରହିଲା। ତାହେଲେ 3 ଭାଗ ଅବଶିଷ୍ଟ କେତୋଟି ଚକୋଲେଟ୍ ସହିତ ସମାନ? 81ଟି ଚକୋଲେଟ୍ ସହିତ ସମାନ। ତାହେଲେ 3 ଭାଗ 81 ହେଲେ ଏକ ଭାଗ କେତେ ସହିତ ସମାନ ହେବ? 81 ହରଣ 3। ତେବେ 81 ହରଣ 3 ହେଲେ ଏକ ଭାଗ କେତେ ବାହାରିଲା ଆମର? 27 ବାହାରିବ। ତେବେ ସେ ସମୁଦାୟ କେତୋଟି କେକ୍ ଥିଲା କହିଛି। ତାହେଲେ ସମୁଦାୟ ଆମର କେତେ ଭାଗ? 4 ଭାଗ। 27 ଗୁଣନ 4 ଆମେ କରିଦେବା। 27 ଗୁଣନ 4 ହେଲେ 4 ସତା 28, 8 ହେଲା 2, 4 ଦୁଗୁଣେ 8 2 10, 108ଟି ଚକୋଲେଟ୍ ସମୁଦାୟ ଅଛି। ବୁଝା ପଡ଼ିଲା? ଇଜି ଅଛି। ତାପରେ ଭାଇ କରିବା ଚାଲନ୍ତୁ ନେକ୍ସଟ ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ? ଦେଖ, କ୍ଷୁଦ୍ରତମ ଭଗ୍ନାଂଶ କେମିତି ବାହାର କରିବା? 4 ବିଭକ୍ତ 3କୁ ଯଦି ଆମେ ଦଶମିକରେ ପରିଣତ କରିବା କେତେ ହେବ? 3 କେ 3, 1 ବଳିଲା, ଦଶମିକ ଦେଲେ 10 ହେଲା, 3 ତିରିକି 9, ପୁଣି 1 ବଳିଲା, 10 ହେବ, 3 ତିରିକି 9, ଏମିତି 1.33 ହେଇକି ଚାଲିଥିବ। ତାପରେ 2 ବିଭକ୍ତ 3 ହେଲେ କେତେ ହେବ? ଦେଖନ୍ତୁ, 2 ବିଭକ୍ତ 3 ହେଲେ 3 0 0, ତାପରେ 2ରେ ଦଶମିକ ଦେଲେ 2ରେ ଗୋଟେ ଶୂନ ଦିଆହେଲା, କେତେ ହେବ? 20, 3 ଶହକ 18, ପୁଣି 2 ବଳିଲା, 20 ହେବ, 3 ଶହକ 18, ଏମିତି ଚାଲିବ। ତାପରେ 11 ବିଭକ୍ତ 9 ହେଲେ କେତେ ହେଉଛି? ଦେଖ, 11 ବିଭକ୍ତ 9 ହେଲେ 9 କେ 9, 2 ବଳିଲା, ଦଶମିକ ଦେଲେ 20 ହେବ, 9 ଦୁଗୁଣେ 18, ସେହିପରି 1.22 ଏମିତି ଚାଲିଥିବ। ତାପରେ 9 ବିଭକ୍ତ ଏଠି 11 ଅଛି, କେତେ ହେବ? 11 0 0, ଦଶମିକ ଦେଲେ 9ରେ ଗୋଟେ ଶୂନ ଦେଲେ 90 ହେଲା, 11 ଅଷ୍ଟା 88, 11 ଅଷ୍ଟା 88, ଏମିତି ଚାଲିବ। ତାହେଲେ ସବୁଠାରୁ ଛୋଟ ଭଗ୍ନାଂଶ, ଛୋଟ ସଂଖ୍ୟା ଆମର କେଉଁଟା ବାହାରିଲା ଦେଖିଲ? 0.66। ତାହେଲେ ଏଠା 0.6 କେଉଁଟା ବାହାରିଛି ନା 2 ବିଭକ୍ତ 3ରୁ ବାହାରିଛି। ତାହେଲେ ସବୁଠାରୁ କ୍ଷୁଦ୍ରତମ ଭଗ୍ନାଂଶ କେଉଁଟା? ବିଟା, ଅପସନ୍ ନମ୍ବର ବି, 2/3। ଯଦି ପଚାରିଥାନ୍ତା ସବୁଠାରୁ ବଡ଼ କେଉଁଟା, ତାହେଲେ କେଉଁଟା ଆନ୍ସର୍ କରିଥାନ୍ତ ନା ହେଉଛି 1.33, ଅର୍ଥାତ୍ ହେଉଛି ଅପସନ୍ ନମ୍ବର ଏ ବାହାରିଥାନ୍ତା ସବୁଠାରୁ ବଡ଼ ସଂଖ୍ୟା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍।
ଦେଖ ଭାଇ, 5 ନମ୍ବର କୋଶ୍ଚିନ୍ କହିଛି 31ର କେତୋଟି ଗୁଣନୀୟକ ଅଛି? ଦେଖ ଭାଇ, ଗୁଣନୀୟକ ଯଦି ପଚାରିଥାନ୍ତା ତାହେଲେ ଆମେ କହିପାରିଥାନ୍ତେ, ଲିମିଟେଡ଼ ତାର କିଛି ଅଛି ଗୁଣନୀୟକର, କିନ୍ତୁ ଗୁଣିତକର ସେମିତି କିଛି ଲିମିଟ୍ ନାହିଁ, ସେ ଅସଂଖ୍ୟ, ଏଥିମଧ୍ୟରୁ କୌଣସିଟି ହେବ ନାହିଁ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଭାଇ, ସେ କହିଛି ଏକା ସରି 1ରୁ 50 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହାରାହାରି କେତେ? ଦେଖନ୍ତୁ ଭାଇ, ହାରାହାରିକି ଆମେ କିପରି ବାହାର କରିବା? ଦେଖ, 1ରୁ 50 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହାରାହାରି କେତେ? ଦେଖ, ହାରାହାରି ଆମର କିପରି ବାହାରେ ନା ସବୁତକ ସଂଖ୍ୟାର ମିଶାଇବ ଏବଂ 1ରୁ 50 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଥିବ ସେଥିରେ ହରିବ। ତାହେଲେ 1ରୁ 50 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଆମର ଗୁଣନଫଳ କି ସରି ଯୋଗଫଳ କିପରି ବାହାରେ ନା ଦେଖ, 1ରୁ 50 ଯେହେତୁ କହିଛି, ଲାଷ୍ଟ ସଂଖ୍ୟାଟା କେତେ ଅଛି? 50 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା କେତେ? 51 ବିଭକ୍ତ 2। ଏହା ବାହାରିଲା ତାର ଯୋଗଫଳ। ଠିକ୍ ଅଛି। ତାହେଲେ ଯୋଗଫଳ କେତେ ହେବ? 2କୁ ଏଠି ଦେଖନ୍ତୁ 50ରେ କାଟିଦେଲେ କେତେ ହେଇଗଲା? 25। ତାହେଲେ 25 ଗୁଣନ 51 ହେଉଛି 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ହାରାହାରି, ସରି ସଂଖ୍ୟାମାନଙ୍କର ଯୋଗଫଳ। ତାହେଲେ ହାରାହାରି ଆମେ ବାହାର କରିବାକୁ ଏଥିରେ ଆମେ କେତେ ଗୁଣିବା, ସରି କେତେ ହରିବା ନା 1ରୁ 50 କେତେଟା ସଂଖ୍ୟା? 50ଟି ସଂଖ୍ୟା, 50ରେ ଆମେ ହରିଦେବା। ଦେଖନ୍ତୁ, 50କୁ 25ରେ ଆମେ ହରିଲେ କେତେ ବାହାରିଲା? ଏଠି 2 ବାହାରିଲା। ତାପରେ 51 ବିଭକ୍ତ 2 ରହିଲା। 51 ବିଭକ୍ତ 2 ହେଲେ କେତେ ହେବ? 2 ଦୁଗୁଣେ 4, ତା 5 4 ଗଲେ 1, 11 ହେଲା, 2 ପଞ୍ଚା 10, ତାପରେ ଦଶମିକ ଦେଲେ 11ରୁ 10 ଗଲେ କେତେ ରହିଲା? 1, ଦଶମିକ ଦେଲେ 1ରେ ଗୋଟେ ଶୂନ ରହିଲା, 10 ହେଲା, 2 ପଞ୍ଚା 10, ଅର୍ଥାତ 25.5 ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 7 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଓ 5 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ପ୍ରଥମେ ଏହାର ଲସାଗୁ ବାହାର କରିନେବ। ତାର 2ରେ ପକାଇଲେ 2 କେ 2, 3 ଓହ୍ଲେଇଗଲା, 2 ଦୁଗୁଣେ 4, 5 ଓହ୍ଲେଇଗଲା। ଆଉ କିଏ ଯିବ କି? ଯିବନି। 2 କେ 2, 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60। ବୁଝା ପଡ଼ିଲା? ଲସାଗୁ ବାହାରିଲା 60। ଠିକ୍ ଅଛି। ତେବେ ଦେଖ, ଲାଷ୍ଟକୁ କେତେ ଭାଗଶେଷ ରହିବ ବୋଲି କହିଛି? 1। ଲସାଗୁ ବାହାରିଥିଲା 60, 60ରେ ଆମେ 1 ମିଶାଇ ଦେବୁ, ଉତ୍ତର ବାହାରି ପଡ଼ିବ 61। ଠିକ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ଏମାନଙ୍କ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ? ଦେଖ ଭାଇ, 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 97 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 69 ମୌଳିକ ସଂଖ୍ୟା ନୁହେଁ, ଏହା ଗୋଟେ ଯୌଗିକ ସଂଖ୍ୟା। ତାପରେ ନେକ୍ସଟ 9 ନମ୍ବର ଦେଖ, ସରଳ କରିବାକୁ କହିଛି। ପ୍ରଥମେ ବନ୍ଧନୀ ମଧ୍ୟରେ କରିଦିଅ। 20କୁ 5ରେ ହେଲେ କେତେ? 4 ପ୍ଲସ୍ 10 କେତେ ହେଇଯିବ? 4 ପ୍ଲସ୍ 10 ହେଲେ 14। ଫେଡ଼ାଣ 20କୁ 10ରେ ଆମେ କ'ଣ ହରଣ କରିବ? 2 ହେଲା, ପ୍ଲସ୍ 4 ତିରିକି ଏଠି କେତେ ହେଇଗଲା? 12। ତାପରେ 14ରୁ 2 ଗଲେ କେତେ? 12। ଏଠି ରହିଯିବ କେତେ? ରହିଗଲା କେତେ ନା 12। ତାହେଲେ 12 12 ମିଶିଗଲେ କେତେ ହେଇଯିବ? 24 ଆମର ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଉଡ଼ାଜାହାଜ, ସରି ଉଡ଼ାଜାହାଜ ନୁହଁ, ଉଡ଼ାଜାହାଜରେ 121 ଜଣ ଯାତ୍ରୀ ଯାଇପାରନ୍ତି। 131 ଜଣ ଯାତ୍ରୀ ଯିବା ପାଇଁ କେତୋଟି ଉଡ଼ାଜାହାଜ ଆବଶ୍ୟକ ହେବ? ଦେଖନ୍ତୁ ଭାଇ, ସିମ୍ପଲ୍ ଅଛି, ଏଥିରେ ହରିଦେବ, 121 ହରିନେବ। ତାର ଦେଖ, 11କୁ 1331ରେ କାଟିଲେ କେତେ ହେବ ଜାଣିଛ? 121। ଠିକ୍ ଅଛି। ଏବଂ 121 11ରେ କାଟିଲେ 11 ହେବ। ତାପରେ 11କୁ 121ରେ କାଟିଲେ କେତେ କହିଲ? 11 ହେବ। ବୁଝା ପଡ଼ିଲା? ତାହେଲେ କେତୋଟି ଉଡ଼ାଜାହାଜର ଆବଶ୍ୟକତା ଅଛି? 11ଟି ଉଡ଼ାଜାହାଜର ଆବଶ୍ୟକତା ଅଛି। ତାପରେ ନେକ୍ସଟ ନମ୍ବର ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଅଛି। ଏ ହେଉଛି ବି ଠାରୁ ବଡ଼। ଏ କାହା ଠାରୁ ବଡ଼? ବି ଠାରୁ ବଡ଼। ବି ହେଉଛି ସି ଠାରୁ ସାନ। ବି ସି ଠାରୁ କ'ଣ ସାନ? ତାମାନେ ବଡ଼ କିଏ ଦେଖି କହିଲ? ବଡ଼ ହେଉଛି ସି ବଡ଼, କିନ୍ତୁ ଡି ଠାରୁ ବଡ଼। ତାହେଲେ ଦେଖ, ବି ହେଉଛି କାହା ଠାରୁ ବଡ଼ ନା ଡି ଠାରୁ ବଡ଼ ହୋଇଗଲା। ତେବେ ଦେଖ, ସବୁଠାରୁ ସେ ପଚାରିଛି ସାନ କିଏ? ଦେଖ, ଏ ହେଉଛି ବି ଠାରୁ ବଡ଼, ତେବେ ଏ ତ ସାନ ହେବ ନାହିଁ, ଗଲା। ବି ହେଉଛି ସି ଠାରୁ ସାନ। ଠିକ୍ ଅଛି। ବି ହେଉଛି ସି ଠାରୁ ସାନ ହେଲେ ସି କ'ଣ ସବୁଠାରୁ ସାନ ହେବ କି? ନା, ଇଏ ଗଲା, ସି ବି ଗଲା। ତେବେ ବି ହେଉଛି କ'ଣ ନା ଡି ଠାରୁ ବଡ଼। ବି ହେଉଛି ଡି ଠାରୁ ବଡ଼, ତେବେ ସବୁଠାରୁ ସାନ କିଏ ହେଇଯିବ? ଡି ହିଁ ହେଇଯିବ ସବୁଠାରୁ ସାନ। ଜାଣିପାରିଲ ଜାଣିପାରିଲନି? ଟ୍ରିକି କ୍ୱେଶ୍ଚିନ୍ଟା ଥିଲା, ରିଜନିଂ ଭଳିଆ। ଠିକ୍ ଅଛି। ତେବେ ଦେଖ, ଅପସନ୍ ନମ୍ବର ଦେଖ, ଡି ହେଉଛି ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 3 ଅୟୁତ 4004କୁ 4400 ଯୋଗ କଲେ ଯୋଗଫଳ କେତେ ହେବ? ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍। 3 ଅୟୁତ 4000 କେତେ ନା 4କୁ ତାପରେ 4000, ସରି, 4000 କେତେ ନା 400 ଯୋଗ କଲେ ଯୋଗଫଳ 4004, 4400, 4400। ଦେଖ, ଯୋଗ କରିବା, 4କୁ 4 ରହିଲା, 0, ଏଠି 4, 4 4 8, 3, ତାହେଲେ 38,404 ଆମର ସଠିକ୍ ଉତ୍ତର ହୋଇଯିବ।
38,404, option number ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, 21 ଓ 12 ମଧ୍ୟରେ ଥିବା ସାଧାରଣ ଗୁଣନୀୟକଟି କେତେ? ଦେଖନ୍ତୁ, ପ୍ରଥମେ 21ର ଗୁଣନୀୟକ କିଏ କିଏ ଦେଇ କହିଲ? 1, 3, 7 ଏବଂ 21। 12ର କିଏ କିଏ? 1, 2, 3, 4, 6 ଏବଂ 12। ସାଧାରଣ ଗୁଣନୀୟକ କିଏ କିଏ ରହିଲେ? 1 ତ ରହିବ, ତାପରେ 3 ରହିଲା, ଆଉ କିଏ ଅଛି କି? 1, 3। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍, 1, 3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସମବାହୁ ତ୍ରିଭୁଜରେ ଅତି କମରେ କେତୋଟି ସମକୋଣ ଥାଏ? ଦେଖ ଭାଇ, ସମବାହୁ ତ୍ରିଭୁଜ ଯଦି ଆମେ କରୁଛେ, ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ କହିଲ? 60 ଡିଗ୍ରୀ ଲେଖାଏଁ ହେଲା। ତାହେଲେ ଏଥିରେ ସମକୋଣ ନଥାଏ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, ପାର୍ଶ୍ୱସ୍ଥ କେତୋଟି ତ୍ରିଭୁଜ ଅଛି କେମିତି କରିବା? ଦେଖ, ଯଦି ଏମିତି ତ୍ରିଭୁଜ ଦେଇଛି ତାହେଲେ ଦେଖ, ଏଠି ଗୋଟେ 1 ଲେଖିବ, ଏଠି 2 ଲେଖିବ, ଏଠି କେତେ ଲେଖିବ? 3 ଲେଖିବ। ଏଇ 1, 2, 3କୁ ମିଶାଇଦେବ। 2ରେ 1 ମିଶିଲେ କେତେ ରହିଯିବ? 3। 3ରେ 3 ମିଶିଲେ ହେଇଯିବ 6। ତାହେଲେ 6ଟି ହିଁ କ'ଣ ରହିଥିବ? ତ୍ରିଭୁଜ ଥିବ। ଦେଖୁନ, 6ଟି ଆମର କେମିତି ହେଉଛି। ଦେଖ, ଗୋଟେ ଏଇ ଟୋଟାଲଟା ହେଉଛି ଗୋଟେ ବଡ଼ଟା ଗୋଟେ ହେଲା 1। ତାପରେ ଦେଖ, ଏଠି ଗୋଟେ 2, ତାପରେ ଦେଖ ଏଠି ଗୋଟେ 3, ଏଠି ଗୋଟେ 4, ମଝିରେ ଗୋଟେ 5, ଏଠି ଗୋଟେ। କେତେ ହେଲା? 6 ହେଲା ନା? ତାହେଲେ ସମୁଦାୟ କେତୋଟି ତ୍ରିଭୁଜ ଅଛି? 6ଟି ତ୍ରିଭୁଜ ଅଛି। ତାହେଲେ ଆମେ 15ଟି କୋଶ୍ଚିନ୍ କଲେ। ଏବେ କୁହନ୍ତୁ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା? ସୋ ଆପଣମାନେ ଠିକ୍ ଭାବରେ ନିଶ୍ଚିନ୍ତ ଭାବରେ 12ରୁ ଅଧିକ ନମ୍ବର ରଖିଥିବେ। ତେଣୁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ ହେବ। ଏବଂ ଏହିପରି ମଡ଼େଲ୍ ପେପର୍ ଆପଣମାନେ ଦେବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରହି ରୁହନ୍ତୁ। ଆପଣମାନଙ୍କର ସିଓର ସିଲେକ୍ସନ୍ ନିଶ୍ଚିନ୍ତ ହେବ, ଚିନ୍ତା କରିବାର ନାହିଁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ। Thank you, all the best.